ଇଣ୍ଡିଗୋ ବିମାନ ଉଡ଼ାଣ ଗୁରୁତର ଭାବେ ପ୍ରଭାବିତ ହୋଇଛି। 2 ଦିନରେ ପ୍ରାୟ ୨୦୦ ବିମାନ ବାତିଲ ହୋଇଛି। କେବଳ ଗତକାଲି ଦିନକରେ ୧୫୦ ବିମାନ କ୍ୟାନସଲ ହୋଇଛି। ଫଳରେ ପୁରା ଦେଶରେ ଏୟାରପୋର୍ଟ ଗୁଡ଼ିକରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ଯୋଗୁଁ କ୍ରିଉ ସଦସ୍ୟଙ୍କ ଅଭାବ, ସିଷ୍ଟମରେ ସ୍ଲୋ ଡାଉନ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ବିମାନ କମ୍ପାନୀ ଏହି ଅଘଟଣ ପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ଶୁକ୍ରବାର ପର୍ଯ୍ୟନ୍ତ ଆହୁରି ବାତିଲ ପାଇଁ ପ୍ରସ୍ତୁତ ରହିବାକୁ ଯାତ୍ରୀମାନଙ୍କୁ ମଧ୍ୟ ସତର୍କ କରାଇଛି। ଆଗାମୀ ୪୮ ଘଣ୍ଟା ମଧ୍ୟରେ କାର୍ଯ୍ୟକ୍ଷମ ପାଇଁ କ୍ୟାଲିବ୍ରେଟେଡ୍ ଆଡଜଷ୍ଟମେଣ୍ଟ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ଏକ୍ଜାକ୍ଟଲି କଣ ଘଟିଛି ଯୋଉଥିପାଇଁ ଇଣ୍ଡିଗୋ ବିମାନ ଉଡ଼ାଣ ଗୁରୁତର ଭାବେ ପ୍ରଭାବିତ ହୋଇଛି?
ମନ୍ଦାକିନୀ, ଦେଖନ୍ତୁ, ଲଗାତାର ଭାବେ ଦ୍ୱିତୀୟ ଦିନ ମଧ୍ୟ ବଡ ବିପର୍ଯ୍ୟୟ ଇଣ୍ଡିଗୋ ପାଇଁ ଦେଖିବାକୁ ମିଳୁଛି। ଇଣ୍ଡିଗୋର ୨୦୦ରୁ ଅଧିକ ଫ୍ଲାଇଟ୍ ମଧ୍ୟ ବାତିଲ ହୋଇଛି ଏବଂ ଟିକେଟ ଦାମ ମଧ୍ୟ ପାଖାପାଖି 11,000ରୁ 43,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ ଘଟିଛି। ଏହାର ମୁଖ୍ୟ କାରଣ କୁହାଯାଉଛି ଯେ ପାଇଲଟଙ୍କର ଅଭାବ ଏବଂ ସବୁଠାରୁ ବଡ କାରଣ ହେଉଛି ଯେ ଯୋଉ କ୍ରୁ ସଦସ୍ୟମାନେ ଅଛନ୍ତି, ପାଇଲଟ ମାନେ ଅଛନ୍ତି, ଯୋଉ ନୂଆ ନିୟମ ଆସିଛି ସେଥିରେ ତାଙ୍କୁ ବିଶ୍ରାମ ଦେବା ପାଇଁ ଅନୁମତି ଦିଆଯାଇଛି। ସେଥିପାଇଁ ପାଇଲଟଙ୍କର ଅଭାବ ରହିଛି ଏବଂ କ୍ରୁ ସଦସ୍ୟଙ୍କର ମଧ୍ୟ ଅଭାବ ରହିଛି, ଯାହାଫଳରେ ଇଣ୍ଡିଗୋ ତାକୁ ପୂରଣ କରିପାରି ନାହିଁ। ଏହା ଫଳରେ ଫ୍ଲାଇଟ୍ ଗୁଡ଼ିକ ଡିଲେ ମଧ୍ୟ ହଉଛି ଏବଂ କ୍ୟାନସେଲ ମଧ୍ୟ ହଉଛି, ଯାହାକୁ ନେଇ ଡିଜିସିଏ ମଧ୍ୟ ନିଶ୍ଚିତ ଭାବରେ ଇଏ ଉପରେ ଇଣ୍ଡିଗୋକୁ କହିଛି ଯେ ଜଲ୍ଦି କେମିତି ଭାବରେ ଇଏ କ୍ରିଟିକାଲ ସିଚୁଏସନକୁ ହ୍ୟାଣ୍ଡେଲ କରିବେ ବା ଫେସ୍ କରିବେ। ଏବଂ ଅନ୍ୟପଟରେ ଯଦି ଦେଖିବା ତାହେଲେ ପାଇଲଟ ନିଯୁକ୍ତିକୁ ନେଇକି ଅନ୍ୟ ଜାଗାରୁ ବା ଅନ୍ୟ ପାଇଲଟ ମାନଙ୍କୁ ସେମାନେ ନିଯୁକ୍ତି କରୁଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଉଡାଣର ବିଳମ୍ବ ଏଥିପାଇଁ ହଉଛି ଏବଂ ସେଥିପାଇଁ ସମୟ ମଧ୍ୟ ସାପେକ୍ଷ ବୋଲି କୁହାଯାଉଛି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଦିଲ୍ଲୀ, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା ଏସବୁ ଜାଗାକୁ ଉଡାଣ ବାତିଲ ହବା ଫଳରେ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଲମ୍ବା ଲାଇନ ମଧ୍ୟ ଦେଖିବାକୁ ମିଳୁଛି ଦିଲ୍ଲୀ ଏୟାରପୋର୍ଟରେ। ଏବଂ ଲମ୍ବା ଲାଇନରେ ଲୋକମାନେ ଅପେକ୍ଷା କରିବା ସତ୍ତ୍ୱେ ମଧ୍ୟ ସେମାନେ ନିଜର ଫ୍ଲାଇଟ୍ ସେମାନେ ପାଇପାରୁନାହାନ୍ତି, ଯାହାଫଳରେ ଅନେକ ସମୟ ଧରିକି ସେମାନେ ଅପେକ୍ଷା କରୁଛନ୍ତି ଏବଂ କ୍ୟାନସେଲ ମଧ୍ୟ ହେବା ଫଳରେ ସୋସିଆଲ ମିଡିଆରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଇଏ ଲଗାତାର ଭାବେ 2 ଦିନ ହେଲାଣି ଏ ଘଟଣା, କିନ୍ତୁ ଏହାର ସମାଧାନ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ।
ଓକେ, ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ ଶିବାନନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ଆଗକୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ତେବେ କୁହାଯାଉଛି ଯେ ସିଷ୍ଟମରେ ମଧ୍ୟ ସ୍ଲୋ ଡାଉନ ରହିଛି ଲଗାତାର ଭାବେ। ଆପଣ ଦେଖନ୍ତୁ ଶିବାନନ୍ଦ, କିଛି ଦିନ ହେଲାଣି ଆମେ ଏଇଭଳି ଭାବରେ ଦେଖି ଆସୁଛୁ, ଖାଲି ଇଣ୍ଡିଗୋ ବିମାନ ନୁହେଁ, ଅନ୍ୟ ବିମାନ ଗୁଡ଼ିକରେ ମଧ୍ୟ ଏହି ସିଷ୍ଟମରେ ସ୍ଲୋ ଡାଉନ କଥା ସାମ୍ନାକୁ ବାରମ୍ବାର ଆସୁଛି। ଯାତ୍ରୀଟିଏ ଯେତେବେଳେ ବିମାନ ଟିକେଟଟିଏ କାଟେ ଶିବାନନ୍ଦ, ସିଏ ଚେଷ୍ଟା କରେ ଯେ କମ ସମୟ ଭିତରେ ତା ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ। ତେଣୁ ଯାତ୍ରୀମାନେ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ଇଣ୍ଡିଗୋର ଯୋଉ ସିଷ୍ଟମ ରହିଛି ତା ତ ନିଶ୍ଚିତ ଭାବରେ କୁହାଯାଉଛି ଯେ ଚେକିଂ ସିଷ୍ଟମରେ କିଛି ଟେକ୍ନିକାଲ ସମସ୍ୟା ରହିଛି, ଯାହାଫଳରେ ଏଭଳି ସମସ୍ୟା ମଧ୍ୟ ଉପୁଜିଥାଇପାରେ। କିନ୍ତୁ ବିଶେଷ ଭାବେ କୁହାଯାଉଛି ଯେ ଯୋଉ କ୍ରୁ ମେମ୍ବର ମାନେ ଅଛନ୍ତି ବା ଯୋଉ ମାନେ ପାଇଲଟ ମାନେ ଅଛନ୍ତି, ସେମାନଙ୍କର ଯୋଉ ଅଭାବ ରହିଛି ତାକୁ ପୂରଣ କରିପାରୁନି ଇଣ୍ଡିଗୋ, ଯାହାଫଳରେ ଇଏ ସମସ୍ୟା
ଯୋଉଥିପାଇଁ ବର୍ତ୍ତମାନ ଇଏ ପାଖାପାଖି ଗତକାଲି ୧୫୦ଟି ବିମାନକୁ କ୍ୟାନସଲ କରାଯାଇଛି ଏବଂ ଆଗାମୀ ୪୮ ଘଣ୍ଟା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ୪୮ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ତମାମ ସୂଚନା ପାଇଁ।